ଆମ ଘର ବାଙ୍କି, ମୁଁ ବାଙ୍କିରୁ ଆସିଛି। ମୋର ଗୋଟେ ପୁଅ ଯେ ସେ DMD ରୋଗରେ ପୀଡ଼ିତ, ତାକୁ ବର୍ତ୍ତମାନ 13 ବର୍ଷ ହେଲାଣି। ଆଉ ତାର ତ ଆମ ଏଠାରେ ତ କିଛି ମେଡ଼ିସିନ କିଛି ବାହାରୁନି। ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଯେତେ ପର୍ଯ୍ୟନ୍ତ ଆମର ଯେତକ ପିଲା ଆସିଛନ୍ତି ସମସ୍ତଙ୍କ ପାଇଁ କିଛି ଔଷଧ କିଛିର ବ୍ୟବସ୍ଥା କରନ୍ତୁ, ଆମ ପିଲାମାନଙ୍କ ପାଇଁ ଟିକେ ଦେଖାଶୁଣା କରନ୍ତୁ। ତାପରେ ତାଙ୍କମାନଙ୍କର ବହୁତ ଅସୁବିଧା ହେଉଛି, ଆମ ପିଲାମାନେ ବସିଲା ଜାଗାରୁ ଉଠି ପାରୁନାହାନ୍ତି କି ବସିଲେ ବି ମାନେ ବସି ଠିଆ ହେଲେ ବସି ପାରୁନାହାନ୍ତି। ଆମ ପିଲାମାନେ ବି ଚାହୁଁଛନ୍ତି ସବୁ ପିଲାମାନଙ୍କ ଭଳିଆ ସେମାନେ ଖେଳାବୁଲା କରିବେ ଏପଟ ସେପଟ, ମାନେ ଯେମିତି ସ୍କୁଲ ବାଡ଼ି ସବୁ ପିଲା ଯାଉଛନ୍ତି, ସବୁ ଖେଳାବୁଲା କରନ୍ତି, ଆମ ପିଲାମାନେ ବି ସେଇଆ ଚାହୁଁଛନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁକା କିଛି ବ୍ୟବସ୍ଥା କରନ୍ତୁ, ତାଙ୍କୁ ଔଷଧ ଟିକେ ଦେବା ପାଇଁ।
ମ୍ୟାଡ଼ାମ, ଏ ରୋଗର ଲକ୍ଷଣ କ'ଣ, ମୂଳ ଲକ୍ଷଣ?
ଏ ରୋଗର ଲକ୍ଷଣ ପିଲାମାନେ 3-4 ବର୍ଷରୁ ତାଙ୍କ ଗୋଡ଼ ଉଠେଇକି ଚାଲୁ, ଗୋଇଠି ଉଠେଇକି ଚାଲୁଛନ୍ତି, ପାଦ ପକେଇକି ଚାଲି ପାରୁନାହାନ୍ତି। ଧୀରେ ଧୀରେ ଗୋଇଠି ଉଠିଲା ସାଙ୍ଗରେ ସେ ବୁଢ଼ା ଆଙ୍ଗୁଠି ଚାଲିଲା ପରେ ବୁଢ଼ା ଆଙ୍ଗୁଠି ଚାଲୁଛନ୍ତି, ତାପରେ ବସି ପଡ଼ୁଛନ୍ତି। ବହୁତ ଏମିତି ହେଲା ପରେ ପିଲାମାନେ ପୁରା ବସି ପଡ଼ୁଛନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡେଇ ଯାଉଛି, ଆସ୍ତେ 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 ହାତ ଦୁର୍ବଳ ହେଇଯାଉଛି, ଗୋଡ଼ ପୁରା କିଛି କାମ କରୁନି। ତାଙ୍କ ପିଲାମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ଗୋଟେ ମଶା ବସିଲେ ବି ତାଙ୍କ ଦେହରେ ସେ ମଶାଟାକୁ ବି ବାଡ଼େଇ ପାରୁନାହାନ୍ତି, ପାଣି ଗ୍ଲାସ୍ ବି ଟେକିକି ପିଇ ପାରୁନାହାନ୍ତି। ତେଣୁକରି ଆମ ପିଲାମାନଙ୍କ ପାଇଁ କିଛି ଔଷଧର ସୁବିଧା କରନ୍ତୁ, ଯେଉଁଥିରେ ଆମ ପିଲାମାନଙ୍କ ତାଙ୍କ ଭବିଷ୍ୟତ ଉଜ୍ଜଳ ହେବ। ଏମିତି ଗୋଟେ ଗୋଟେ ପିଲା DMDରେ ଗୋଟେ ଗୋଟେ ପିଲା ଏଠି ଆପଣ ଦେଖୁଛନ୍ତି ଯେ ଏକ୍ସପାୟାର କରିଗଲେଣି। ଆମ ପିଲାଙ୍କ ଭବିଷ୍ୟତ ସେମିତି ନ ହଉ, ଆମେ ଚାହୁଁଛୁ ଯେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ, ଯେଉଁଥିରେ କି ସବୁ ପିଲା ଆମର ଯେତେ ପିଲା ଦେଖୁଛନ୍ତି ଆସିବେ ସମସ୍ତେ ଉପକୃତ ହେବେ। ସେ ଗୋଟିଏ ରୋଗରେ ଆମ ମାଆ ମାନେ ଯେତେ କଷ୍ଟ ପାଉଛୁ, ସେଇଟା ଭଗବାନ ନ କରନ୍ତୁ ଆଉ କୌଣସି ପିଲା ସେ ରୋଗରେ ପୀଡ଼ିତ ହୁଅନ୍ତି, କେଉଁ ବାପା ମା ସେଇ ପରିସ୍ଥିତିରେ ସାମ୍ନା କରନ୍ତୁ। ଆମର ଏତିକି ଅନୁରୋଧ ଯେ ଆମ ପିଲାମାନଙ୍କ ପାଇଁ କିଛି ଔଷଧର ବ୍ୟବସ୍ଥା କରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଲିଲିମା ମହାରଣା, ମୁଁ କଟକ ବାସୁଳି ସାହିରୁ ଆସିଛି। ମୋର ଦୁଇଟା ପୁଅ DMD ରୋଗରେ ପୀଡ଼ିତ। ଆମେ ଚାହୁଁଛୁ ଯେ ସରକାରଙ୍କୁ କହୁଛୁ ସବୁ ପିଲାମାନଙ୍କୁ କେମିତି ମେଡ଼ିସିନ ଦିଅନ୍ତୁ, ପିଲାମାନେ କେମିତି ଭଲ ହେଇଯାଆନ୍ତୁ। ଆମର ସେଇ ଆଶା ଟିକେ ପୂରଣ କରନ୍ତୁ, ସେତିକି କହିଲି।
ମୋ ନାଁ ଦିନେଶ କୁମାର ବେହେରା, ମୋ ଘର ଭଦ୍ରକ। ଆଜି ଆମେ ଏଠି ଧାରଣା ଦେବା ପାଇଁ ଆସିଛୁ। ଆର ବର୍ଷ ଆମେ 6 ତାରିଖ ଫେବୃଆରୀ ମାସରେ ଆମେ ଆସିଥିଲୁ। ତ ଆଜି ଯେଉଁ ଆମେ ଧାରଣା ଦେଇଛୁ, ଆମର ଗୋଟେ ଅଛି ଯିଏକି ରୋଗ ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରଫି। ୟାର ବର୍ତ୍ତମାନ ଭାରତବର୍ଷରେ କୌଣସି ମେଡ଼ିସିନ ନାହିଁ। ଆପଣମାନେ ଦେଖିପାରୁଥିବେ ପିଲାମାନେ ମୋ ପଛପଟେ ଅଛନ୍ତି, ବହୁତ ପିଲା, ଯିଏକି ଏତେ ସୁନ୍ଦର ସୁନ୍ଦର କୁନି ପିଲା, ମାନେ ତାଙ୍କର ଜୀବନର କୌଣସି ଦାମ ନାହିଁ। ଆଜିକା କଥା ହେଉଛି ଯେ ବହୁତ ଓଡ଼ିଶାରେ ବହୁତ ଜିଲ୍ଲାରୁ ବହୁତ ବହୁତ ଲୋକ ଆସିଛନ୍ତି କେବଳ ତାଙ୍କର ପିଲାଙ୍କୁ ନେଇକି। ପିଲାମାନେ ଯେଉଁ କଣ୍ଡିସନରେ ଅଛନ୍ତି ଆପଣମାନେ ନିଜେ ବି ଦେଖନ୍ତୁ, ଦେଖିକି ଆପଣଙ୍କ ଆଖିର ବି ଲୁହ ପଳେଇ ଆସିବ। ଆମର ବର୍ତ୍ତମାନ ହେଉଛି ମୋର କହିବାର ଗୋଟେ ମୁଖ୍ୟ କଥା ଯେ ବର୍ତ୍ତମାନ ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ଯାଇକି ସେ ବର୍ତ୍ତମାନ ଜାଗା ସଞ୍ଚୟ କରିଲାଣି। ଯେମିତି ଗୋଟେ ବିରଳ ଭ୍ୟାକ୍ସିନ୍ ଆମର ତିଆରି କରିଥିଲା କରୋନା ପାଇଁ, ତ ବର୍ତ୍ତମାନ ଏଇ ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରଫିର ଯେଉଁ ଆମର ଜିନ୍ ଥେରାପି ଅଛି, ଜିନ୍ ଥେରାପିଟା ଆମ ଭାରତବର୍ଷରେ ନାହିଁ, ୟୁଏସ୍ର ସେଇଟା ଅଛି। ଆମେ ଆମ ସରକାରକୁ ଆବେଦନ କରୁଛୁ ଯେ ସେଇ ଇଞ୍ଜେକ୍ସନ୍ ଆଣିକି ଏଇ ସୁନ୍ଦର ପିଲାମାନଙ୍କୁ ଆପଣ ଦେଖନ୍ତୁ, ମାନେ ବହୁତ ବହୁତ ତାଙ୍କର ଯାହା ମାନେ ଏଇ ବୟସରେ ସେମାନେ ଯେଉଁ ଖେଳକୁଦ ଯେଉଁ କରିବା କଥା, ବର୍ତ୍ତମାନ ସେ କିଛି କରିପାରୁନାହାନ୍ତି। ଯେଉଁ ପିଲାମାନେ ଖେଳୁଛନ୍ତି ରାସ୍ତାରେ ଯାଇକି, ଏମାନେ ଦେଖିକି ମାନେ ନିଜକୁ ନିଜେ କିଛି ନ କହି ଆଖିରେ ଆଖିରେ ନିଜେ ଲୁହକୁ ନିଜେ ପୋଛୁଛନ୍ତି। ଘଟଣା ହେଉଛି ଆମେ ଆଜି ଯେଉଁ ଏଠି ଧାରଣା ଦେଇଛୁ, ଆମ ଓଡ଼ିଶା ସରକାରକୁ ଆମେ ଆବେଦନ କରୁଛୁ ଯେ ଆମ ପିଲାଙ୍କର ମେଡ଼ିସିନ ଆଣିକି ଦିଅନ୍ତୁ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ ପ୍ରତି ମାସରେ ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ପ୍ରତି ମାସରେ ଗୋଟେ ପିଲାକୁ 15,000 ଟଙ୍କା ଗୋଟେ ଦିଆଯିବ। ଏବଂ ଆମର ଆହୁରି ଗୋଟେ ଦାବି ଅଛି ଯେ 50 ଲକ୍ଷ ଟଙ୍କାର ଗୋଟେ ବୀମା ମୂଲ୍ୟ ଦିଆଯାଉ।
କେତେ ଚିହ୍ନଟ ହେଇଛନ୍ତି ଓଡ଼ିଶାରେ ଏଇ ରୋଗରେ?
ବର୍ତ୍ତମାନ ସୁଦ୍ଧା ଆମେ ଆମ ଓଡ଼ିଶା ଆସୋସିଏସନ୍ ମସ୍କୁଲାର ଡିଷ୍ଟ୍ରଫିରେ ବର୍ତ୍ତମାନ ଆମେ ଚିହ୍ନଟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମେ ଚିହ୍ନଟ କରିସାରିଲୁଣି। ଆମେ ବି ପ୍ରତ୍ୟେକ ହସ୍ପିଟାଲରେ ଆମର ବ୍ୟାନର ପ୍ରୋଗ୍ରାମ କରିଛୁ ଯେ ଏଇ ଟାଇପ୍ର ଯେଉଁ ପିଲା ଅଛନ୍ତି ସିଏ ଆମ କଣ୍ଟାକ୍ଟ ନମ୍ବରରେ କଲ୍ କରୁଛନ୍ତି, ଆମେ ତାକୁ ଯାହା ସୁବିଧା ଦେବା କଥା ଆମ ସରକାର ତରଫରୁ ଆମେ ତାଙ୍କୁ ଦେଉଛୁ।
କ'ଣ ସରକାରଙ୍କ ପାଖରେ କ'ଣ ମାନେ ଇଏ କରିବେ, ଅନୁରୋଧ ରଖିବେ?
ସରକାର ପାଖରେ ଆମେ ଯେଉଁଟା ଆମର ଗୋଟେ ଆବେଦନ ପତ୍ର ଥିଲା, ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଯୋଜନା ସେ ସବୁ ପିଲାମାନଙ୍କୁ ଡ୍ୟୁସେନ ମସ୍କୁଲାର ଡିଷ୍ଟ୍ରଫି ପିଲାମାନଙ୍କୁ ଦେଇଛନ୍ତି ଏବଂ ସେ ଆମକୁ ଆହୁରି ଦୁଇଟା ପ୍ରତିଶ୍ରୁତି ଆମକୁ ଦେଇଥିଲେ, ସେଇ ଦାବିରେ ଆମେ ଆଜି ଆସିଛୁ। ଏବଂ ମୁଖ୍ୟ କଥା ହେଉଛି ଆମର ମେଡ଼ିସିନ ଆମ ପିଲାମାନଙ୍କୁ ଦିଆଯାଉ। ମେଡ଼ିସିନ ଦେଲେ ପିଲାମାନେ ସୁସ୍ଥ ହେଇଯିବେ। ଏବଂ ଦେଖନ୍ତୁ ଯେଉଁ ବୟସରେ ସେ ଲେଖାପଢ଼ା କରିବା କଥା, ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି, ତାଙ୍କର ଯଦି ଦେହରେ ଗୋଟେ ମାଛି ବା ମଶା ବସୁଛି, ତାକୁ ବି ମାରିବା ପାଇଁ ତାଙ୍କର ହାତରେ କ୍ଷମତା ନାହିଁ। ବଡ଼ ଦୁଃଖର କଥା। ମାନେ ଆପଣମାନଙ୍କୁ ମୁଁ କ'ଣ ଜଣାଇବି, ଆପଣମାନେ ସାମ୍ନାରେ ଅଛନ୍ତି, ଆପଣମାନେ ଦେଖନ୍ତୁ, ୟାର କୌଣସି ଲୁଚା ଜିନିଷ ନାହିଁ, ସବୁ ସାମ୍ନାରେ କ୍ଲିଅର୍ ଅଛି। ମୁଁ ଏଇ କଥା କହୁଛି ଆଉ ସବୁ ଭାଇମାନଙ୍କୁ ଯେଉଁମାନେ ଆସିଛନ୍ତି କଷ୍ଟ କରି, ତାଙ୍କୁ ବି ମୁଁ କହିଛି ଯେ ଚାଲନ୍ତୁ, ଆମ ସରକାର ନିଶ୍ଚୟ ଆମ ଦାବି ପୂରଣ ଶୁଣିବେ, ଆମେ ସେଥିପାଇଁ ଆସିଛୁ।